ସହର ଆସିଛି ସାପୁଆ ଖେଳା, ସହର ଆସିଛି ସାପୁଆ ଖେଳା।
ଆପଣଙ୍କର କଣ ଗୋଟେ ଅଭିନୟ ଏଥିରେ ଦୁର୍ଦାନ୍ତ ଖଳନାୟକ ଅଭିନୟ।
ଆଜ୍ଞା।
ଗୋଟେ ଅଭିନୟ ଆପଣଙ୍କର ଗୋଟେ ଡାଇଲଗ କହିବେ।
ମାଇଲ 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 ବେ, मेरा नाम है ढेगा। ए शहर में लोग मुझे यार ढेगा दादा कहते हैं। ବଟି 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 ଆଦା କରିବା ମୋର ହଉଛି କାମ। ଆଉ ତୁ ଶଳା କୋ ଏକ ବଂଶକୁ ଚାଲି ଆସି ଏ ସହର ପଇସା ମାରିବାକୁ ଆସି। ଇରେ ନାଇଁ ବେ, ପଇସା ନବ କେବଳ ଏ ଠେଗା।
କଣ କହିବେ, ଯେତେବେଳେ ମଞ୍ଚ ଉପରକୁ ଯାଉଛନ୍ତି ସେଠି ଲୋକମାନଙ୍କୁ ମୁଗ୍ଧ କରୁଛନ୍ତି, ଅନେକ ଲୋକ ଆପଣଙ୍କୁ ଗାଳି ଦଉଛନ୍ତି, କେମିତି ଲାଗୁଛି ଆପଣଙ୍କୁ, ଫିଲ୍ କେମିତି ହଉଛି?
ଭଲ ଗାଳି ଲୋକ ଆମର ତ ବାହାଘରିଆ ଆଉ।
ଯେତେବେଳେ ଆପଣ ଯାତ୍ରା କରିବାକୁ ଆସନ୍ତି, ଆପଣଙ୍କ ପରିବାର ଏଇ ଯାତ୍ରାରେ ଅଛନ୍ତି ନା ପରିବାର?
ନାଇଁ ଆଜ୍ଞା, ଆମ ପରିବାର ଘରେ।
ପିଲା ଛୁଆ ସବୁ ଘରେ ଅଛନ୍ତି?
ସବୁ ଘରେ ଅଛି।
ବର୍ଷ ଧରି ଆପଣ ବାହାରେ କଳାକାର।
ଯାଉଛୁ ମଝିରେ ମଝିରେ, ଯେତେବେଳେ ସୁବିଧା ହେଲେ ଯାଉଛୁ ଆଜ୍ଞା ଘରକୁ। ପାଖାପାଖି ପଡ଼ିଲେ ଯାଉଛୁ ଘରେ ଦେଖା କରୁଛୁ।
କେତେ ବର୍ଷ ହେଲା ଆପଣ ଏଇ ଅଭିନୟ କରୁଛନ୍ତି, ଖଳନାୟକ ଅଭିନୟ କେତେ ବର୍ଷ ହେଲା?
20 ବର୍ଷ ହେଲାଣି।
20 ବର୍ଷ ହେଇଗଲାଣି। ଆଉ କଣ ଇଚ୍ଛା ଅଛି ଆପଣଙ୍କର?
ଆଉ କଣ ଇଚ୍ଛା ଅଛି? ଆଉ କିଛି ଇଚ୍ଛା ନାହିଁ, ସଇଲା ତ ଆଉ। ମୁଁ ହିରୋ ଭିଲିଆନ ସବୁ କରିସାରିଛି, ହିରୋ କରିଛି, ଭିଲିଆନ ବି କରିଛି।
ଆପଣ ହିରୋ ଠାରୁ ବର୍ତ୍ତମାନ ଭିଲିଆନ ପର୍ଯ୍ୟନ୍ତ।
ଆଜ୍ଞା, ଷ୍ଟାର୍ଟିଂ ହିରୋ, ହିରୋ ବୟସ ହେଲାଠୁ ଭିଲିଆନ କଲି ଆଉ।
ଆଚ୍ଛା, ଏଇ ଯୋଉ ଆପଣ ଯୋଉ କଳାକାର ଏଠି ଭିଲିଆନ ରୋଲ କରୁଛନ୍ତି ବା ଲୋକମାନଙ୍କୁ କଳାକାର ଲୋକମାନଙ୍କୁ ମୁଗ୍ଧ କରୁଛନ୍ତି, ଏ ଯୋଉ ପାରିଶ୍ରମିକ ଆସୁଛି, ଆପଣଙ୍କ ପରିବାର କେମିତି କଣ ଚାଲୁଛି?
କଣ କରିବା ଆଜ୍ଞା, ଯେତିକି ଆସୁଛୁ ଏତିକିରେ ଚଳୁଛୁ, ଆଉ କଣ କରିବା? ଆମର ଆଉ କିଏ ରୋଜଗାର କରିବା? ଆମେ ତ କଳାକାର ଲୋକ ଆଉ।
ଯଦି କହିବା ଗୋଟେ ବଡ଼ ପାର୍ଟିରେ ଅଭିନୟ କରୁଛନ୍ତି, ସେଠି ଯୋଉ ପାରିଶ୍ରମିକ ମିଳେ, ଏଠି ତ ସେ ଆପଣଙ୍କୁ ମିଳୁନଥିବ।
ନାଇଁ ଆଜ୍ଞା।
କେମିତି କଣ ଆପଣଙ୍କ ପରିବାର?
କରୁଛୁ ଏମିତି ମ୍ୟାନେଜ କରୁଛୁ, ଆଉ କଣ କରିବା ଆଜ୍ଞା?
ସବୁ କିଏ କିଏ ଅଛନ୍ତି?
ହଁ।
ପରିବାରରେ କିଏ କିଏ?
ପରିବାର ଝିଅ, ପୁଅ, ସ୍ତ୍ରୀ।
ସବୁ କଣ ପାଠ ପଢୁଛନ୍ତି ଝିଅ?
ହଁ, ପାଠ ପଢୁଛି।
ଝିଅ କଣ ପଢୁଛନ୍ତି?
ଝିଅ ବିଏ ପଢୁଛି।
ପୁଅ?
ପୁଅ ପଢୁଛି, ଡିପ୍ଲୋମା କରୁଛି।
ଅଭିନୟ କରିକି ଆପଣଙ୍କୁ କେମିତି କଣ ଲାଗୁଛି?
ଭଲ ତ, ଏଇଥିରେ ଆମ କଳାକାର ଜୀବନ ଆମର ଗଢା ଆଜ୍ଞା ଏଇଥିରେ ଆଉ।
ଅବସର କେବେ ନେବେ?
ଆଉ ବର୍ଷ 2 ବର୍ଷ ଭିତରେ, ଆଉ ବେଶୀ ଦିନ ନାହିଁ।